ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ମଧ୍ୟ ରୁହନ୍ତୁ। ଆଉ ମୋ ଫାଷ୍ଟ ଭିଡ଼ିଓଟା ଆପଣମାନେ ଦେଖିଲେ, ଆପଣ କେମିତି ଲାଗିଲା ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ, ଆଜି ସେକେଣ୍ଡ ଭିଡ଼ିଓ ବ୍ଲଗ୍ ଆରମ୍ଭ କରିବା ଆଉ ରୋଷେଇରୁ ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ଆଜି କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ମାଛ ଧୋଇକି ରଖିଛି। ଏବେ ୟା ଦେହରେ ଲୁଣ ହଳଦୀ ଆଡ଼୍ କରିବା। ଜିନିଷ ଆଡ଼୍ କରୁଛି ଅଣ୍ଡା। ଅଣ୍ଡା ଏ ଦେହରେ ଆଡ଼୍ କଲେ ମାଛ କେବେ ଭାଙ୍ଗିବନି। ଯେତେ ପତଳା ହଉ କି ମୋଟା ହଉ, ମାଛ ପିସ୍ କେବେ ଭାଙ୍ଗିବନି। ଦେଖନ୍ତୁ, ଏହାକୁ ଆମେ ଭଲସେ ମେଲ୍ଟ କରିଦେବା। କରେଇରେ ତେଲ ଗରମ ହେଇଗଲାଣି। ଏବେ ଚାଲନ୍ତୁ ମାଛ ଭାଜିବା, ଦେଖିବା। ଆମର ଅନ୍ୟ ମାଛ ବି ଭାଜୁଛି, ଦେଖନ୍ତୁ। ଆଉ ମୋର ମାଛ ଭାଜିବା ସରିବା ଉପରେ ହେଇଗଲାଣି। ଆଉ ଯେଉଁମାନେ ବି ମାଛ ଭାଜି ଶିଖିନାହାନ୍ତି, ଏଇ ଉପାୟରେ ମାଛ ଭାଜନ୍ତୁ, ଦେଖିବେ ଆପଣମାନେ ଶୀଘ୍ର ଆପଣଙ୍କ ମାଛ ଭାଜିବାରେ ଆପଣମାନେ ଶୀଘ୍ର ମାଛ ଶିଖିଯିବେ। ଦେଖନ୍ତୁ।
15 ଟଙ୍କା।
ଏହି ଉପାୟରେ ଭାଜିଲେ ଆପଣଙ୍କ ମାଛ ଭାଙ୍ଗିବନି। ବହୁତ ସୁବିଧାରେ ଆପଣ ମାଛ ଭାଜିପାରିବେ। କିନ୍ତୁ ମୋର ଏବେ ମାଛ ଭଜା ସରିଗଲା। ଏବେ ଦେଖନ୍ତୁ, ସେଇ କଡ଼େଇରେ ମୁଁ ତେଲ ଥିଲା, ଏବେ ଆଳୁ ଭାଜି ନେଉଛି। ଦେଖନ୍ତୁ, ମୁଁ ଏଠି ଆଳୁ ଭାଜିକି ନେଉଛି। ଆପଣମାନେ ଚାହିଁଲେ ଆଳୁ ସିଝେଇକି ବି ନେଇପାରିବେ। ଦେଖନ୍ତୁ, ଆଳୁ କାଟିକି ଧୋଇକି ରଖିଥିଲି, ଏବେ ଭାଜି ନେଉଛି। କାହିଁକିନା ଆଳୁ ଭାଜିକି ନେଲେ ତା'ର ଟେଷ୍ଟଟା ଟିକେ ଅଧିକ ଭଲ ଆସେ, ସେଥିପାଇଁ ମୁଁ ଆଳୁ ଭାଜିକି ନେଉଛି। ଦେଖନ୍ତୁ, ମୋର ଆଳୁ ଭଜା ହେଇଗଲାଣି। ଦେଖନ୍ତୁ, ଗୋଟେ ପଟ ମେରୁନ୍ କଲର୍ ଆସିଗଲାଣି। ଏବେ ଗୋଟେ ବାଇଲକୁ ଉଜାଡ଼ି ଦେଇ କୋବି ଭାଜିବା। ଦେଖନ୍ତୁ, ଏବେ ବାଇଲକୁ ଉଜାଡ଼ି ଦେଉଛି। ଦେଖନ୍ତୁ, ମୁଁ ଏଠି ଏବେ କୋବି ପକାଇ ଦେଇଛି। ଏବେ କୋବିକି ସନ୍ତୁଳି ନେବା, ଭାଜି ନେବା। ଦେଖନ୍ତୁ, ଏଥିରେ ତେଲ ଗରମ ହେଇଛି। ଏବେ ଏଥିରେ ଲୁଣ ହଳଦୀ ଟିକେ ପକାଇଦେବା। ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲୁଣ ଦେଇଦେବା। ଦେଖନ୍ତୁ, ମୁଁ ଏଠି କୋବିର ପରିମାଣ ବହୁତ କମ୍ ନେଇଛି, କାହିଁକିନା ଅଧିକ ନେଲେ ତରକାରୀଟା ଭଲ ଟେଷ୍ଟ ଆସିବନି। ଦେଖନ୍ତୁ, ମୋର ମିନିମମ୍ 8-10 ପିସ୍ର କୋବି ନେଇଛି। ଏବେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ମୋର କୋବି ଭଜା ସରିଗଲାଣି। ଦେଖନ୍ତୁ, କୋବି ଭଜି ହେଇଗଲାଣି। ଦେଖନ୍ତୁ, ଏବେ ତାକୁ ବାହାରକୁ ଉଜାଡ଼ି ଦେଇଛି। ଦେଖନ୍ତୁ, ମୋର ଚିନି ଯେଉଁ ପକାଇଥିଲି କଲର୍ ହେଇ ଆସିଲାଣି। ଏବେ ଏଥିରେ ଜିରା ଆଡ଼୍ କରିବା। ଦୁଇଟି କଞ୍ଚା ଜିରା ଆଡ଼୍ କରିଛି। ଏବେ ଏଥିରେ ପିଆଜ ଦେଇଦେବା। ଦୁଇଟି କଟା ପିଆଜ ମୁଁ କାଟିକି ରଖିଥିଲି, ଛୋଟ ଛୋଟ କଟା ପିଆଜ ଦୁଇଟା ଦେଇଦେଲି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଏଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ଦେଇଦେଲି। ଏବେ ଏଥିରେ ଆମେ କିଛି ଶୁଖିଲା ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ଶୁଖିଲା ଗୁଣ୍ଡରେ ମୁଁ ଦେଇଛି 1 ଚାମଚ ହଳଦୀ, କାହିଁକିନା ଆମେ ଆଳୁ ଆଉ କୋବିରେ ମାଛରେ ବି ହଳଦୀ ପଡ଼ିଛି, ସେଥିପାଇଁ ଆମେ ଅଳ୍ପ ଦେବା ହଳଦୀ। ଆଉ ଲଙ୍କାଗୁଣ୍ଡ, ଆପଣ ଯେତିକି ଯେଉଁ ହିସାବରେ ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ ଦେବେ। ଦେଖନ୍ତୁ, ଲଙ୍କାଗୁଣ୍ଡ। ଦେଖନ୍ତୁ, ମୁଁ ଏବେ ଏଥିରେ ଆଡ଼୍ କରିଦେଇଛି ବିଲାତି। 2ଟି ମିଡ଼ିୟମ୍ ସାଇଜ୍ର ବିଲାତି ନେଇଛି। ଆପଣମାନେ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଏବେ ଦେଖନ୍ତୁ, ମୋର ବିଲାତି ବି ମେଲ୍ଟ ହେଇଗଲାଣି, ସେଥିରେ କଞ୍ଚା ବାସ୍ନା ବି ଚାଲିଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁ ଆଉ କୋବିକୁ ଆଡ଼୍ କରିଦେବା। ଦେଖନ୍ତୁ, ଭଲ ଭାବରେ ମେଲ୍ଟ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳାଇ ଦେଲିଣି। ଏବେ 2 ମିନିଟ୍ ପାଇଁ ଢାଙ୍କଣା ଦେଇଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ତରକାରୀ ଆମେ ଲାଗିଥିବ, ଏବେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ ପାଣି ଆଡ଼୍ କରିଦେଇଛି। ଦେଖନ୍ତୁ, ମୁଁ ଏଥିରେ ପାଣି ଆଡ଼୍ କରିଦେଇଛି। ଏବେ ଯେତେ ହିସାବରେ ପାଣି ଦେଇଥିବେ, ଯେତେ ହିସାବରେ ସେଇ ହିସାବରେ ଲୁଣ ଆଡ଼୍ କରିଦେବେ। ନହେଲେ ଦେଖନ୍ତୁ, ମୁଁ ଏଠି 4 ଗ୍ଲାସ୍ ପାଣି ଦେଇଛି, ସେଥିପାଇଁ 3 ଚାମଚ ଲୁଣ ଦେଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ମୋ ତରକାରୀ ଭଲସେ ଫୁଟିଗଲାଣି, ହେଇଗଲାଣି। ଏବେ ଏଥିରେ ମାଛ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଥିରେ ମାଛ ଆଡ଼୍ କରିଦେଇଛି। ଏବେ ଆମର ତରକାରୀ ହୋଇଗଲାଣି। ଏବେ ବାହାରକୁ ଉଜାଡ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଫୁଲକୋବି ଆଳୁ ମାଛ ତରକାରୀ। ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଫାଇନାଲି ମୋର ରୋଷେଇ ସରିଗଲାଣି। ଆଉ ଆପଣମାନଙ୍କୁ ମୋ ରୋଷେଇ କେମିତି ଲାଗିଲା, ଆଉ ମୋ ସେକେଣ୍ଡ ବ୍ଲଗ୍ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ଆପଣମାନଙ୍କଠୁ ଏତିକି ଆଶୀର୍ବାଦ ଚାହୁଁଛି। ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ନିଶ୍ଚିତ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ କରିପାରିବି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।